ଆମେ ଯିବା ତଳକୁ ଟିକେ ଯିବା, ଚା ଟିକେ ପିଇ ଦେଇକି ଆସିବା। ଜୟ ଜଗନ୍ନାଥ, ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରବିବାର। ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 11ଟା ବାଜିଲାଣି, 11ଟାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯାଉ ତଳକୁ ଟିକେ ଚା ଟିକେ ପିଇ ଦେଇକି ଆସେ। ଆସିଲେ ଟିକେ କ'ଣ ପଖାଳ ଅଛି, ଭଜା ଭଜି ଭାଜିକି ଖାଇଦେବା ପଖାଳ। ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ଦେଖିବା। ଏବେ ତ ବହୁତ ଆଜି ରବିବାରଟା ନା, ରବିବାର ଶୋଇ ଶୋଇ ଉଠୁ ଉଠୁ ଲେଟ୍ ହେଇଗଲା, ଶୋଇକି ଉଠିବାକୁ ଲେଟ୍ ପୁରା। ଏବେ ଜଷ୍ଟ ଉଠିଲୁ, ଏବେ ଯାଉଛୁ ଆମେ ତଳକୁ। ତଳକୁ ଯାଇକି ଚା ଟିକେ ପିଇ ଦେଇକି ଏବେ କ'ଣ ପଖାଳ ଖାଲି ଖାଇଦେ, ପଖାଳ ତ କରି ଖାଇଦେଇକି ତାପରେ ଗାଧୁଆ ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ଦିନ ତ ଛୁଟି, ରୁମ୍ରେ ରହିବାକୁ ପଡ଼ିବ। ଚାଲ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଟିକେ ପିଇଦେବା, ପିଇକି ଯାହା ଚିକେନ୍ ଟିକେ ନେଇଆସିବା, ବିରିୟାନୀ ବନେଇବା। ରୁମ୍ରେ ସେ କ'ଣ କରୁଛି, କ'ଣ ରୋଷେଇ କରିଛି କି ନାହିଁ, ମଧ୍ୟ ଆମକୁ କରିବାକୁ ପଡ଼ିବ ନିଜେ। ଆଉ କ'ଣ କରୁଛୁ କହିବେ, ଖାଇବା ଭୋକ ହେଲାଣି। ରବିବାର ଖାଇବା ହେଉଛି ପଖାଳ, ବଡ଼ିଚୁରା, ବାଇଗଣ ଭର୍ତ୍ତା, କାକୁଡ଼ି, କୋବି ଆଳୁ ଭଜା, ମଞ୍ଜି ବଡ଼ି। ଖାଇଦେବା ଟିକେ। ପଖାଳ ଟେଷ୍ଟ ଟିକେ ଅଲଗା ପ୍ରକାର।
ମଜା ପଡ଼ି।
ଲୁଣ
ଆଉ
କମି ଯାଇଥିବ। ଆଉ ସରିଗଲା ପଖାଳ ଭାତକୁ ବଡ଼ି ଚୁରା, କାକୁଡ଼ି ସାଲାଡ଼, ବାଇଗଣ ଭର୍ତ୍ତା, ମଞ୍ଜି ବଡ଼ି, କୋବି ଆଳୁ ଭଜା ଖାଇବା ରେଡ଼ି। ଏବେ ଟିକେ ଶୋଇପଡ଼ିବା, ପୁଣି ଦେଖାହେବ ଠିକ୍ ଗୋଟିଏ ଗୋଟେ ଲେଖା 6ଟା ବେଳେ ଦେଖାହେବ। ଏବେ ଶୋଇପଡ଼ିବି, ମୋତେ ନିଦ ଆଇଲାଣି ଜୋରସୋର, ଏବେ ଶୋଇଲି। ଦେଖା ହେବ ଏକାଥରେ ସଞ୍ଜ ବେଳକୁ। ସମୟ ହେଲାଣି, ଭିଡ଼ିଓଟା ଦେଖିଲେଣି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଯିବ। ସେଥିପାଇଁ ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଗକୁ ଦେଖିବା କ'ଣ ହେଉଛି। ଆଜି ରବିବାରଟା ଛୁଟି ତ ଅଛି ପୁରା ଫୁଲ୍ ଡେ, ଦେଖିବା କ'ଣ ହେଉଛି। ଏବେ ତ ପଖାଳ ଖିଆ ସରିଗଲା, ପଖାଳ ଖାଇକି ମୋତେ ନିଦ ଆସିଗଲାଣି, ଏବେ ମୁଁ ଶୋଇପଡ଼ିବି। ପୁଣି ଦେଖାହେବ ସଞ୍ଜ ବେଳକୁ, ରାତିକି ଏକାଥରେ ଦେଖାହେବ ସଞ୍ଜ ବେଳକୁ। ଟିକେ କାମ ସଫାସଫି କରିବା, କପଡ଼ା ଫପଡ଼ା ଧୁଆ ଧୁଇ ହେବ, ଦୁନିଆ କାମ ଅଛି। ସରିଲେ ଏକାଥରେ ସଞ୍ଜବେଳେ ଦେଖାହେବ। ସଞ୍ଜବେଳେ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଏତେ ପୁରା ଦିନ ଭରି ବ୍ଲଗ୍ଟା ଆପଣଙ୍କୁ ଦେଖନ୍ତୁ। ଦିନରେ ଆମେ କ'ଣ ବ୍ଲଗ୍ କରୁଛୁ କ'ଣ ନାହିଁ ଟୋଟାଲ୍ ଆପଣଙ୍କୁ ଦେଖେଇବୁ। ଆପଣ ଏମିତି ଦେଖିଥାନ୍ତୁ ବ୍ଲଗ୍, ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ବ୍ଲଗ୍ ଲାଷ୍ଟକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଦେଖା ହେବ ଏକାଥରେ ରାତିକି। ଟାଇମ୍ ହେଇଗଲା ଏବେ 6ଟା 15 ହେଇଗଲା। ଏବେ ଶୋଇକି ଉଠିଲି, ତଳକୁ ଟିକେ ଯିବା, ଚା ଟିକେ ପିଇ ଦେଇକି ଆସିକି ଗାଧେଇବା ଟିକେ, ଗାଧେଇନି ଏପର୍ଯ୍ୟନ୍ତ। ଆଉ ଗୋଟେ ପିଲା ହେଇ ଶୋଇଛି ଏଠି ପଡ଼ିଛି ତାର, ସେ ବି ଏପର୍ଯ୍ୟନ୍ତ ଉଠିନି। ଏବେ ଟିକେ ଯିବା ତଳକୁ, ଚା ପିଇ ଦେଇକି ଆସିକି ରାତିରେ କ'ଣ ରୋଷେଇବାସ କରିବାକୁ ପଡ଼ିବ, ଗାଧେଇବି, ବହୁତ କାମ ରହିଲା। ପଖାଳ ଖାଇଦେଇକି ଯେଉଁ ନିଦଟା ମାଇଲା, ଶୋଇଛି ପୁରା ଆଉ ନଙ୍ଘା ନିଦ ଶୋଇଛି। ଆଉ ଏବେ ନିଦ ଭାଙ୍ଗୁଛି, 6ଟା 15-20 ହେଲାଣି ଆସିକି। କିଛି କାମ କରିହେଲାଣି। ଯିବା ବାହାରକୁ ଟିକେ ଚା ଟିକେ ପିଇଦେଲେ ନିଦ ଭାଙ୍ଗିଯିବ। ଆସିକି ଗାଧେଇକି ଅଲଗା କାମ କିଛି ଅଛି ସଫାସଫି କରିଦେଇକି ରୋଷେଇ କରିବା। ଚାଲ ଚା ପିଇ ଦେଇକି ଆସିବା, ଭାରି ନିଦ ଭାଙ୍ଗୁନି ମୋର। ଆଉ ଘରେ କମିଗଲା।
ଆଜି ରବିବାର, ସବୁ ଦୋକାନ ଫୋକାନ ସବୁ ବନ୍ଦ। ମେନ୍ ମେନ୍ ଦୋକାନ ବନ୍ଦ, ପରିବା ପତ୍ର ଦୋକାନ ସବୁ ଖୋଲା ଅଛି। ଆଉ ଟିକେ ଚା ଟିକେ ପିଇ ଦେଇକି ଆସିବା ଆଗେ। ମାଛ ଅଙ୍ଗୁରି ବିକା ହେଉଛି, ନେଇଗଲା ଟିକେ ହୁଅନ୍ତା। ଦେଖିବା, ଆସିକି ନବା। ହେଇଛି ମାଛ, ରୋହି, ବାଙ୍ଗେଡ଼ା, ଭାଙ୍ଗେଡ଼ା କ'ଣ ଭାଙ୍ଗେଡ଼ା ନାଁଟା ସାରା ମନେ ପଡ଼ୁନି। ଭାଙ୍ଗେଡ଼ା, ଭାଙ୍ଗେଡ଼ା ହେଉଛି 150 କେଜି। ଅଙ୍ଗୁର ବିକା ହେଉଛି 180 ଟଙ୍କା କେଜି। ଏଇ 6ଟା ବାଜି, 6ଟା, 6:30 ହେଲାଣି, 7ଟା ବାଜିଲାଣି, କେତେବେଳେ ଉଠିବୁ? ଏବେ ଗାଧେଇକି ଆସିକି ଫ୍ରେଶ୍ ହେଇକି ତଳକୁ ଯାଇକି ପରିବାପତ୍ର ନେଇକି ଆସିଲି। ଟିକେ ରୋଷେଇ ହେବ। ରୋଷେଇ ଆଜି ଡାଲମା, ଭାତ, ଡାଲି କରିଦେବୁ, ଆଉ କିଛି କରିବା ହବନି। ଆଉ କ'ଣ ଦେଖିକି କରିଦେବା ଗୋଟେ। ଆଉ ଡାଲି ଫାଲି ଆସିଲା, କାକୁଡ଼ି ଆସିଲା, ପରିବା ଏତିକି ଆଇଛି। ଏଇ ହେଉଛି 100 ଟଙ୍କାର ପରିବା। ଏବେ ଟିକେ କ'ଣ କରିବା ରୋଷେଇ, ଲେଟ୍ ଅଲରେଡ଼ି ହେଇଗଲାଣି। ଗାଜର, ବିଟ୍ ଫିଟ୍ ସବୁ ଆଇଛି। ଅଲରେଡ଼ି ଲେଟ୍ ହେଇଗଲାଣି, ତାର ଆରମ୍ଭ କରିଦେବା ରୋଷେଇ, ନହେଲେ ପୁଣି ଲେଟ୍ ହେଇଯିବ ବହୁତ। ପିଆଜ, ଟମାଟର ଆଉ କଞ୍ଚା ଲଙ୍କା ପଡ଼ିକି ଗୋଟେ ଫ୍ରାଏ ଟାଇପ୍ର ହେଉଛି। ପିଆଜ, ଟମାଟର, କଞ୍ଚା ଲଙ୍କା ଫ୍ରାଏ ହେଉଛି। ଡାଲିଟା ଏଠି ବଇଛି। ଡାଲି ଅଳ୍ପ ଛୁଙ୍କ ମରା ହେଇଯାଇଛି, ଫୁଟେଇକି ସେଟା ଟିକେ ପାଣି ଟିକେ କମିଗଲେ ଡାଲିଟା ବାହାର କରିଦେବା। ଆଉ ଡାଲି ଏପଟେ ବଇଛି, ସେଠି ଛୁଙ୍କ ମରା ଚାଲିଛି। ଭାତ ଏପଟେ, ଭାତ ଏପଟେ ସବୁ ରେଡ଼ି କରି। ଟମାଟର ପିଆଜ ଫ୍ରାଏଟା ପୁରା ବଢ଼ିଆ ଟେଷ୍ଟ ଲାଗେ। ଡାଲି ବି ହେଇଗଲାଣି, ଫୁଟିଲାଣି ଟିକେ ଧୀରେ ହେଇ ଆସିଲାଣି। ଟମାଟର ଇଏ ପିଆଜ ଫ୍ରାଏଟା ହେଇ ଆସିଲାଣି। ଡାଲି ବି ଏପଟେ ଫୁଟୁଛି। ଏପଟେ ଇଏ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଭଜାଟା ଆଳୁ ଭଜା, ମଞ୍ଜି ବଡ଼ି ଭଜା ହେଇଛି। ପ୍ରେସର କୁକରରେ ଭାତ ଥୁଆ ହେଇଛି। ଭଲ ଟିକେ ହେଇଗଲେ ଏକାଥରେ ବାହାର କରିଦେବା, ବାହାର କରିକି ଖାଇବା। ଟମାଟର କା ସିଝୁନି କ'ଣ? ଡାଲିଟା କାଇଁ ଏତେ ଜୋରେ ଫୁଟିଲାଣି? ଗୋଟେ ଭଲ ପାଣି ମରିଯାଉ। ସବୁ ଏବେ ରେଡ଼ି ହେଇଗଲା। ଭାତ, ଟମାଟର ଫ୍ରାଏ, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ମଞ୍ଜି ବଡ଼ି, ଆଳୁ ଭଜା, ଡାଲି ଏପଟେ ରେଡ଼ି। ଏବେ ଖାଇବା ବାଢ଼ିବା, ଖାଇବା, ତା ଭିଡ଼ିଓକୁ ଏଣ୍ଡିଙ୍ଗ କରିବା। ବଢ଼ା ବଢ଼ି ସବୁ ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ତୁ ଖାଇବା ଷ୍ଟାର୍ଟ କରିଦେଲୁ ନା ଆଗୁଆ? ତତେ ଏମିତି ଭୋକ ହେଲାଣି? ମୁଁ ଏତେ ରହିଥା, ସକାଳୁ ଖାଇନୁ ତ। ଆମେ ଏବେ ଷ୍ଟାର୍ଟ କରିବା। ସେ ତ ଖାଇଲାଣି, ତାର ଆରମ୍ଭ କଲାଣି। ଆମେ ଟିକେ ଷ୍ଟାର୍ଟ କରିବା। ବାପାରେ, କି ଗରମରେ! ଓହୋ, ଲାଇଟ୍ କ'ଣ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ନା ମୋବାଇଲ ପାଇଁ ଅପ୍ ଡାଉନ୍ ହେଉଛି? ଓହୋ, ଟିକେ ଗରମ ଅଛି।
ଭାଇ, ଭ୍ୟାଲେଣ୍ଟାଇନ୍ ଡେ ଅନ୍ୟ ମାନେ ଭ୍ୟାଲେଣ୍ଟାଇନ୍ ଡେ ହେଲା ଆମର କଲେଜ ଫ୍ରେଣ୍ଡ ପାଇଁ। ଆମେ ହେଲେ ଲେବର, କେମିତି ହାପିରେ ଖାଇବୁ, ଘର ଲୋକଙ୍କୁ ଅନେଇବୁ, ସେଟା ଆମର ଭାବିବୁ। Valentine day, rose day, propose day ଆମର କିଛି ନାହିଁ। ଆମର ହେଲା ଜିନ୍ଦଗି ଭର ଇନକମ୍।
ତୁ ପୁଣି ଭଲ କାଇଁ ପାଉଛୁ?
ଜିନ୍ଦଗି ଭର ଇନକମ୍ କର, ଖୁସିରେ ରୁହ, ବାପା ମାକୁ ଅନାଅ, ମା ଭଉଣୀ ସମସ୍ତେ ଅଛନ୍ତି, ସମିତିଙ୍କୁ ଅନାଅ, ଏଇଟା ହାପି ଜିନ୍ଦଗି ଭର।
ଏଇଟା ଯୋଉଟା କହିଲୁ ଠିକ କଥା କହିଲୁ। ମେନ୍ ହେଉଛି ବାପା ମା, ତାପରେ ହେଉଛି ପଇସା, ତାପରେ ହେଉଛି ଜଗନ୍ନାଥ।
ଭଉଣୀ।
ଜିନିଷକୁ ମାନିବ।
ଭଉଣୀ ଆଗେ, ଏଟା ରଙ୍ଗ ଗେଲା ଭଉଣୀ।
ଆଜିକାଲି ଦୁନିଆରେ ଆଗେ ହେଉଛି ପଇସା।
ଗେଲା ଭଉଣୀ।
ତାର ସେ ଛାଡ଼, ଆମେ ଆମର ଖାଇବା ଷ୍ଟାର୍ଟ କରିଦେବା।
ଫାଷ୍ଟ ହେଲା ଗେଲା ଭଉଣୀ। ଭଉଣୀ ତମକୁ ଅଧିକ ଅନଉଥିବ ବାପା ମାଙ୍କ ଠାରୁ।
ଟମାଟର ଖାଇ ଦେଖିବା କ'ଣ ଲାଗୁଛି।
ବାପା ମାଙ୍କ ଠାରୁ ଅଧିକ କିଏ ଯଦି ତମକୁ ଯଦି କିଏ ଆମର ଭଲ ପାଏ, ଫାଷ୍ଟ ହେଲା ଭଉଣୀ।
ରାଇଟ୍ କଥା।
ଭଉଣୀ ଠାରୁ ଆଉ କିଏ ତମକୁ ଅଧିକ ପାଇବନି। ସ୍ତ୍ରୀ କି ଯଦି ପଇସା ଦେବ, ଜିନିଷ କିଣିଦବ, ତମକୁ ଆଉ ଭଲ ପାଇବ। ଭଉଣୀ କି 8 ଟଙ୍କିଆ ଚକୋଲେଟ୍ ବି ଅଡ଼େଇଦେନି, ଭାଇ ଦେଇଛି, ପାଞ୍ଚ ଲୋକ ଆମର ଜଣେଇଦବ। ଏଇଟା ଭାବୁଥିବ ଜିନ୍ଦଗିରେ। 8 ଟଙ୍କିଆ ଚକୋଲେଟରେ ପାଞ୍ଚ ଜଣଙ୍କୁ ଜଣେଇବ। ସ୍ତ୍ରୀ 5 ଲକ୍ଷ ଦେଲେ ବି ପାଞ୍ଚ ଲୋକଙ୍କୁ ଜଣେଇବନି, ମୋର ଆମର ସ୍ୱାମୀ ଆମର ଏଇଟା ମୋ ପାଇଁ ଦେଇଛି ବୋଲି। ଏଇଟା ଆମର ଜିନ୍ଦଗିରେ ଭାବିବ।
ଠିକ କଥା କହୁଛୁ। କେତେ ମିନିଟ୍ ହେଲାଣି? ଏଇ ମାସ ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ସବୁ ତ ପଇସା, ଗୋଟେ ଷ୍ଟାଣ୍ଡ ଆଣି କ'ଣ କହୁଛୁ?
ହଁ ବା।
ବେଶୀ ନୁହଁ, ଟଙ୍କା 700 ଟଙ୍କା 500 ଟଙ୍କା ଭିତରେ ପଡ଼ିବ।
ଷ୍ଟାଣ୍ଡ ଏମିତି ସେମିତି କଣ ପାଇଁ ଆଣିବୁ? ତଳେ ଥୁଆ ହଉଥିବ ସେମିତି ଷ୍ଟାଣ୍ଡ।
ତଳେ ଧରିବ, ହାତ ଧରିପାରିବ, ସବୁ ବଡ଼ କରିପାରିବ, ସବୁ ଅଛି।
ତଳେ ଥୋଇବୁ, ତିନି କଣିଆ ଷ୍ଟାଣ୍ଡ ଆଣିବୁ, ତଳେ ଥୋଇବୁ।
ଦେଖୁଥିଲି ଫ୍ଲିପକାର୍ଟରେ ଷ୍ଟାଣ୍ଡ ଟିକେ କ'ଣ କରିବା ପାଇଁ ଲୋକ ଦର୍ଶକମାନଙ୍କୁ।
ଲାଇକ୍ କର, କମେଣ୍ଟ କର, ସେୟାର କର। ତମରି ଏକୁଟିଆରେ ହବନି, ପାଞ୍ଚ ଜଣ କରିଥିବେ, ଭଲ କଥା ଶୁଣିବେ, ସମସ୍ତେ କରିବା ଦରକାର।
ସବସ୍କ୍ରାଇବ୍ କଥା କହିଦେବୁ।
ସମସ୍ତେ କରିବା ଦରକାର। ଭଲ କଥା ଆଜି ଆଜିକା ବଜାରରେ ଶୁଣିବାକୁ ଚାହୁଁଛ, ସେଇଟା ଆମର କହିବା।
ଓକେ, thank you ଭାଇ, thank you. ଆଜି ପାଇଁ ଏତିକି, ଆଉ କିଛି ନାହିଁ। ଆଜି ପାଇଁ ଏତିକି। ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଟପିକ୍ରେ। Till then, bye bye, good night, take care. ବର୍ତ୍ତନ ମାଜିବାକୁ ଭାରି କି କଷ୍ଟରେ ଖାଇବ, ପରେ ବର୍ତ୍ତନ ମାଜିବ, ଜିନ୍ଦଗି ବେକାର।